ବିଜେପିର ଐତିହାସିକ ସଫଳତା, ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ରାଷ୍ଟ୍ରବାଦ ଆଧାରରେ ବିଜେପି ଏକାକୀ ବହୁମତ ହାସଲ କରିଛି। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 272କୁ ଅତିକ୍ରମ କରି 300 ଛୁଇଁଛି। କହିବାକୁ ଗଲେ 2019ରେ 2014 ଠାରୁ ମଧ୍ୟ ଆହୁରି ବଡ଼ ମୋଦି ସୁନାମି ଆସିଛି। ନେହେରୁ ଏବଂ ଇନ୍ଦିରାଙ୍କ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଲୋକସଭାରେ ମୋଦି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବା ପାଇଁ ଯାଉଛନ୍ତି। 2014 ଭଳି ଏଥର ମଧ୍ୟ କଂଗ୍ରେସ ବିଫଳ ହୋଇଛି। ଲଗାତାର ଦ୍ୱିତୀୟ ଥର ପାଇଁ କଂଗ୍ରେସ ଲୋକସଭାରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବାରେ ବିଫଳ ହୋଇଛି। ଗତଥର 44 ଆସନ ପାଇଥିବା କଂଗ୍ରେସ ଏଥର 51ଟି ଆସନରେ ସୀମିତ ରହିଛି। ତେବେ କଂଗ୍ରେସକୁ ସବୁଠୁ ବଡ଼ ଝଟକା ଲାଗିଛି ଆମେଥିରୁ। ସେଠାରେ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
और भारतीय जनता पार्टी 300 से अधिक सीट जीती है।
ଭାରତୀୟ ଜନତା ପାର୍ଟି ଏକାକୀ 300ରୁ ଅଧିକ ଆସନ ଜିତିଥିବା ବେଳେ ଦଳର ମେଣ୍ଟରେ ଥିବା ବା ଏନ୍ଡିଏରେ ଥିବା ଅନ୍ୟ ଦଳଗୁଡ଼ିକୁ ମିଶାଇ ପାଖାପାଖି 350 ସିଟ୍ ପର୍ଯ୍ୟନ୍ତ ଯାଇଛି ବିଜେପି। 348 ସିଟ୍ରେ ବର୍ତ୍ତମାନ ସମୟରେ ବିଜେପି ବିଜୟ ଲାଭ କରିଛି କିମ୍ବା ଆଗୁଆ ଅଛି ବିଜେପି ଏବଂ ତାର ସହଯୋଗୀ ଦଳଗୁଡ଼ିକ। ସେପଟେ କଂଗ୍ରେସ ଏବଂ ମେଣ୍ଟ ବା ୟୁପିଏ 94 ଆସନରେ ରହିଛନ୍ତି ବା ୟୁପିଏ ସମୁଦାୟ 100 ଛୁଇଁବା ପାଇଁ ମଧ୍ୟ ସକ୍ଷମ ହୋଇନି ଏବଂ ଅନ୍ୟମାନେ 100 ଆସନରେ ଅଛନ୍ତି, ଅନ୍ୟ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ। ବିଜେପି ଏବଂ ଏହାର ମେଣ୍ଟ 348 ଆସନରେ ବିଜୟ ଲାଭ କରିଛନ୍ତି କିଛି ଆସନ ଏବଂ କିଛି ଆସନରେ ଆଗୁଆ ଅଛନ୍ତି ବା 348 ଆସନ ପାଇବା ପାଇଁ ଯାଉଛି ଲୋକସଭାରେ ଏନ୍ଡିଏ ବିଜେପି ନେତୃତ୍ୱରେ। ସେପଟେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମାତ୍ର 94 ଆସନରେ ସୀମିତ ରହିଛି। ଯେତେବେଳେ ୱାୟନାଡରୁ ବିଜୟ ଲାଭ କରୁଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ଆମେଥିରେ ପରାଜିତ ହୋଇଛନ୍ତି। ସେପଟେ ଅନ୍ୟ ରାଜନୈତିକ ଦଳଗୁଡ଼ିକ 100 ଆସନ ପାଇଛନ୍ତି ଲୋକସଭାରେ, ଯାହା ଭିତରେ ଟିଡିପି, ଟିଆର୍ଏସ୍, ଟିଏମ୍ସି, ବିଜେଡି ଅନ୍ୟ ରାଜନୈତିକ ଦଳଗୁଡ଼ିକ ରହିଛି ଏ 100 ଭିତରେ। ସେପଟେ ବିଜେପିର ମେଣ୍ଟ ସହଯୋଗୀ ଥିବା ଶିବସେନା ଭଲ ପ୍ରଦର୍ଶନ କରିଛି। ଲୋକସଭାରେ ବିଜେପି 348 ଆସନ ପାଇଛି ବିଜେପି ଏବଂ ତାର ମେଣ୍ଟ ସହଯୋଗୀ ଶିବସେନା, ଜେଡିୟୁ ଯେଉଁ ଦଳଗୁଡ଼ିକ ଗଠବନ୍ଧନ କରିଛନ୍ତି ବିଜେପି ସହିତ, ସମସ୍ତଙ୍କର ପ୍ରଦର୍ଶନ ଭଲ ଅଛି। ଏପଟେ କଂଗ୍ରେସର ହାତ ଧରି ଡୁବିଛନ୍ତି ଅନେକ ରାଜନୈତିକ ଦଳ। କଂଗ୍ରେସ ଏବଂ ଏହାର ସହଯୋଗୀ ମାତ୍ର 94ଟି ଆସନ ପାଇଛନ୍ତି ଏବଂ ଏଥର ମଧ୍ୟ କଂଗ୍ରେସ ଏକାକୀ ଦ୍ୱିତୀୟ ସର୍ବବୃହତ ଦଳ ଭାବରେ ଲୋକସଭାରେ ବିରୋଧୀ ଦଳ ମାନ୍ୟତା ଆସନ ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହିଁ। ଅର୍ଥାତ୍ 545 ଆସନ ବିଶିଷ୍ଟ ଲୋକସଭାରେ ଅନ୍ତତଃ 55 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି ବିରୋଧୀ ଦଳ ନେତା ଆସନ ପାଇବା ପାଇଁ କଂଗ୍ରେସକୁ। ଏକଥା ମଧ୍ୟ ଏଥର ପୁଣି ଥରେ ବିଫଳ ହୋଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରମୁଖ ବିରୋଧୀ ଦଳ ମାନ୍ୟତା ପାଇବା ପାଇଁ ଯେତିକି ଆସନ ଦରକାର, ତା ମଧ୍ୟ କଂଗ୍ରେସ ଛୁଇଁ ପାରିନି। ଅନ୍ୟପଟେ ଆନ୍ଧ୍ରପ୍ରଦେଶରେ ଟିଆର୍ଏସ୍ ସବୁଠୁ ବଡ଼ ରାଜନୈତିକ ଦଳ ଭାବରେ ଉଭା ହୋଇଛି ଏବଂ ଟିଆର୍ଏସ୍ ଏଠି ରାଜ୍ୟରେ ସରକାର ଗଠନ କରିବାର ସ୍ଥିତିକୁ ମଧ୍ୟ ଆସିଛି। ତ ଏ ବିଜୟର ଶ୍ରେୟ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ବୋଲି କୁହାଯାଉଛି। ଏପରିକି ବିଗତ କିଛି ଦିନରେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିଥିଲେ ମଧ୍ୟ ଏସବୁ ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ଅତି ନଗଣ୍ୟ ରହିଛି ବା ଖାତା ବି ଖୋଲିବା ପାଇଁ ଗୋଟିଏ ଗୋଟିଏ ଜାଗାରେ ସକ୍ଷମ ହୋଇପାରି ନାହିଁ। ଲୋକସଭାର ଲଢ଼େଇରେ କଂଗ୍ରେସ 94 ଆସନରେ ସହଯୋଗୀମାନଙ୍କୁ ନେଇ ପାଇବା ପାଇଁ ସକ୍ଷମ ହୋଇଛି ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ 100 ଆସନ ପାଇଛନ୍ତି, ଯାହା ଭିତରେ BJD, TRS, TDP, AIADMK, DMK, SP, BSP ଅନ୍ୟ ରାଜନୈତିକ ଦଳଗୁଡ଼ିକ ରହିଛି। ବିଜେପି ଏବଂ ଏହାର ମେଣ୍ଟ ଏନ୍ଡିଏ 348 ଆସନ, ଗତଥରଠାରୁ ମଧ୍ୟ ଏ ସଂଖ୍ୟା ଢେର ଅଧିକ ରହିଛି ଏବଂ କଂଗ୍ରେସ ତାର ସହଯୋଗୀ 94ରେ ସୀମିତ ରହିଛନ୍ତି। 3 ଅଙ୍କ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ଛୁଇଁ ପାରିନାହାନ୍ତି ଏବଂ ଅନ୍ୟମାନେ 100 ଆସନରେ ସୀମିତ ଅଛନ୍ତି। ତ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ଯେଉଁ ନିର୍ବାଚନର ମହାପର୍ବ, ତାର ଫଳାଫଳ ଆସିଛି ଏବଂ ଏ ଫଳାଫଳରେ ବିଜେପି ପୁଣି ଥରେ ବାଜିମାତ କରିଛି। ରାଷ୍ଟ୍ରବାଦ, ଉଗ୍ର ହିନ୍ଦୁତ୍ୱ, ତା ଆଗରେ ଦୁର୍ନୀତି, ବିମୁଦ୍ରାକରଣ, ଜିଏସଟି ବିଭିନ୍ନ ପ୍ରସଙ୍ଗ ଫିକା ପଡ଼ିଯାଇଛି ଏବଂ ମୋଦିଙ୍କୁ ଘେରିବା ପାଇଁ ଯେଉଁ ଉଦ୍ୟମ କରିଥିଲା କଂଗ୍ରେସ, ରାଫେଲ ଯେଉଁ ଦୁର୍ନୀତିର ପ୍ରସଙ୍ଗ ଉଠାଇଥିଲା, ଏସବୁ କାମ କରିନାହିଁ।
ରାଜ୍ୟରେ ବିଜେଡିକୁ ବିପୁଳ ସଫଳତା ମିଳିଥିବା ବେଳେ ଦେଶରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି।
जम्मू कश्मीर में
2019ରେ ପୁଣି ଥରେ ମୋଦି ତାଙ୍କ ଲୋକପ୍ରିୟତା ପ୍ରମାଣ କରିଛନ୍ତି। ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ଧରାଶାୟୀ କରିଛି ମୋଦି କରିସ୍ମା।
पूरे देश भर के कार्यकर्ता यहाँ पे माननीय प्रधान
ମେ 23, 2019, ଭାରତ ରାଜନୀତିର ଇତିହାସରେ ଏଭଳି ଏକ ଅଧ୍ୟାୟ ଯୋଡ଼ି ହୋଇଗଲା, ଯାହା କେବଳ ବିଜେପି କିମ୍ବା ମୋଦି ଶାହାଙ୍କ ପାଇଁ ନୁହେଁ, ବରଂ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ହୁଏତ ଏକ ଅଭୁଲା ମୁହୂର୍ତ୍ତ ହୋଇ ମନେ ରହିବ। ପ୍ରଥମ ଥର ପାଇଁ ମୋଦି ଜଣେ ଅଣକଂଗ୍ରେସ ଦଳର ନେତା ଭାବେ 5 ବର୍ଷ ପୂରଣ କରି ପୁଣି ଥରେ ଶାସନ କ୍ଷମତାକୁ ଫେରୁଛନ୍ତି। ଗଣତନ୍ତ୍ରର ଗଣିତରେ 2019 ନିର୍ବାଚନ ଯେଉଁ ପରିଣାମ ଆଣିଛି, ତାହା ନରେନ୍ଦ୍ର ମୋଦିଙ୍କୁ ଦେଶରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ନିଶ୍ଚିତ କରିଦେଇଛି। ୟୁପିରେ ନା ମାୟାବତୀ ଅଖିଳେଶଙ୍କ ମହାମେଣ୍ଟ ମୋଦିଙ୍କୁ ଅଟକାଇ ପାରିଲା, ନା ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପ୍ରଭାବ ବିଜେପିର ବିଜୟ ରଥକୁ ରୋକିପାରିଲା। ଉତ୍ତରପ୍ରଦେଶରେ ଯେଉଁ ଜନାଦେଶ ଏନଡିଏକୁ ମିଳିଛି, ହୁଏତ କେହି କଳ୍ପନା ବି କରିନଥିଲେ ମୋଦି ମ୍ୟାଜିକ୍ ଏଭଳି ଏକ ପରିଣାମ ଆଣିଦେବ। ଅବକି ବାର 300 ପାରର ନାରା ଦେଉଥିବା ବିଜେପି ସତକୁ ସତ ଅନାୟାସରେ 300ର ଅଙ୍କ ପାର କରିଯାଇଛି। କେବଳ ସେତିକି ନୁହେଁ, ଏହି ସଂଖ୍ୟା ପାଖାପାଖି 350 ଛୁଇଁଛି। 2014ରେ ଥିବା ମୋଦି ଲହର 2019 ଆସିଲା ବେଳକୁ ସେହି ଲହର ସୁନାମୀରେ ପରିଣତ ହୋଇଯାଇଛି। ସାରା ଦେଶରୁ ମୋଦିଙ୍କ ସମର୍ଥନରେ ଆସିଛି ବିପୁଳ ଜନମତ। ସ୍ଥିତି ଏମିତି ହୋଇଛି ଯେ ଦେଶର ଅନେକ ରାଜ୍ୟରେ କଂଗ୍ରେସ ଖାତା ଖୋଲିବାକୁ ମଧ୍ୟ ସମର୍ଥ ହୋଇନାହିଁ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପୁଣି ହୃଦୟ ଜିତିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ, ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ ସବୁଠି ଚାଲିଛି ମୋଦିଙ୍କ ଜଲବା। ଆଉ ମୋଦି ଏବଂ ଏନଡିଏର ଏହି ସଫଳତା ପାଇଁ ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ମୋଦିଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଭଳି ଅନେକ ବିଶ୍ୱସ୍ତରୀୟ ନେତା। Bureau report, Kanak news.
ବିଜେପିକୁ ପ୍ରଚଣ୍ଡ ବହୁମତ ପରେ ବିଜେପି କାର୍ଯ୍ୟାଳୟରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଆଜି ଏ ଫକୀରଙ୍କ ପୋଟଳିକୁ ଜନତା ଭର୍ତ୍ତି କରିଦେଇଛନ୍ତି। ଏ ନିର୍ବାଚନ ଦେଶର ଜନତା ଲଢୁଥିଲେ, ଆଉ ଆଜି ଜନତା ଜନାର୍ଦ୍ଦନଙ୍କର ବିଜୟ ହୋଇଛି। ଏନଡିଏ ମେଣ୍ଟ ପ୍ରତି ଦେଶର ଜନତା ଯେଉଁ ବିଶ୍ୱାସ ଦେଖାଇଛନ୍ତି, ତାହା ଅଧିକ ପରିଶ୍ରମ କରିବା ପାଇଁ ପ୍ରେରଣା ଯୋଗାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज के इस अभिनंदन करें माननीय राष्ट्रीय अध्यक्ष नेता, माननीय प्रधानमंत्री जी का स्वागत करें।
आज स्वयं मेघराजा भी इस विजयोत्सव में शरीक होने के लिए हमारे बीच है। 2019 लोकसभा का जनादेश हम सब देशवासियों के पास नए भारत के लिए जनादेश लेने के लिए गए थे। आज हम देख रहे हैं देश की कोटि कोटि नागरिकों ने इस फकीर की झोली को भर दिया। मैं भारत के 130 करोड़ नागरिकों का सर झुका करके नमन करता हूं। ये जो मतदान का सिर्फ आंकड़ा है, ये अपने आप में लोकतांत्रिक विश्व के इतिहास की सबसे बड़ी घटना है। पूरे विश्व की यह सबसे बड़ी घटना है। देश आजाद हुआ, इतने लोकसभा के चुनाव हुए, लेकिन आजादी के बाद इतने चुनाव होने के बाद सबसे अधिक मतदान इस चुनाव में हुआ है।
और वो भी 40-42 डिग्री गर्मी के बीच में। ये अपने आप में भारत के मतदाताओं की जागरूकता, लोकतंत्र के प्रति भारत की प्रतिबद्धता, पूरे विश्व को इस बात को रजिस्टर करना होगा, पूरे विश्व को भारत की लोकतांत्रिक शक्ति को पहचानना होगा। इस अवसर पर मैं इस लोकतंत्र के उत्सव में लोकतंत्र के खातिर जिन जिन लोगों ने बलिदान दिया है, जो लोग घायल हुए हैं, उनके परिवारजनों के प्रति मेरी संवेदना प्रकट करता हूं।